ସମସ୍ତଙ୍କୁ ନମସ୍କାର। ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଅଙ୍ଗନବାଡ଼ି ହେଲ୍ପଲାଇନ୍ ଓଡ଼ିଶା ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କରୁଛି, ଆପଣମାନେ ଯଦି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆପଣମାନେ ଯଦି ମୁଁ କିଛି ନୂଆ ଭିଡ଼ିଓ ବନେଇ ଆପଣମାନଙ୍କ ନିମନ୍ତେ ବନେଇଛି, ତାହେଲେ ଆପଣମାନେ ତାହା ସର୍ବପ୍ରଥମେ ଦେଖିପାରିବେ।
ଆଜିର ଟପିକ୍ ହେଉଛି, ଆମେ ବେଳେବେଳେ ଆଧାର ଭେରିଫାଇ କଲାବେଳେ ଆମେ ଏଇ ପ୍ରୋବ୍ଲେମଟା ଫେସ୍ କରିଥାଉ। ଏଇ ପ୍ରୋବ୍ଲେମଟା ଯେତେବେଳେ ଆସେ, ଆମେ ବହୁତ ବିଚଳିତ ହୋଇଥାଉ। ଆଉ ତ ଆଜି ଆମେ ଏଇ ଭିଡ଼ିଓ ଦ୍ୱାରା ଆମେ ଶିଖିବା କିପରି ଏଇ ପ୍ରୋବ୍ଲେମଟା ଆମେ ସଲ୍ଭ କରିବା। ତ ଏଇ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ହେଲେ ଆମକୁ ପ୍ରଥମେ ପୋଷଣ ଟ୍ରାକର ଓପେନ୍ କରିବାକୁ ପଡ଼ିବ। ଆଉ ପୋଷଣ ଟ୍ରାକର ହୋମ୍ ପେଜ୍ରେ ଯେଉଁ ମାଇଗ୍ରେଟ୍ ବେନିଫିସିଆରୀ ଅଛି, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆମେ ଏହି ୱିଣ୍ଡୋଟା ଆମେ ଦେଖିଥାଉ। ଏଇଠି ତଳେ ଅଛି ମାଇଗ୍ରେଟ୍ ବେନିଫିସିଆରୀ, ତା ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆମେ ଏହି ୱିଣ୍ଡୋଟା ଦେଖିଥାଉ ବା ଏଇ ଫର୍ମଟା। ତାର ହେଡ଼ିଂ ଅଛି ସର୍ଚ୍ଚ ବେନିଫିସିଆରୀ। ବେନିଫିସିଆରୀକୁ ଆମେ କେଉଁ ସର୍ଚ୍ଚ କରିବା ପାଇଁ। ତ ଏଥିପାଇଁ ଆମେ କ'ଣ କରିବା ଯେ ମୋବାଇଲ ନମ୍ବର ବେନିଫିସିଆରୀକୁ ଏଣ୍ଟ୍ରି କରିବା। ଏଇଠି ଯେଉଁ ବେନିଫିସିଆରୀର ଆଧାର ଅଲରେଡ଼ି ଏକ୍ଜିଷ୍ଟ ବୋଲି ଆସୁଛି, ସେହି ବେନିଫିସିଆରୀର ମୋବାଇଲ ନମ୍ବର, ଯେଉଁଟା ତାଙ୍କର ଆଧାର ସହିତ ଜଡ଼ିତ ଥିବ, ନଥିଲେ ତ ସେମାନେ ପୋଷଣ ଟ୍ରାକରରେ ଏଣ୍ଟ୍ରି କଲାବେଳେ ଯେଉଁ ମୋବାଇଲ ନମ୍ବରଟା ସେମାନେ ୟୁଜ୍ କରୁଥିବେ, ସେଇ ମୋବାଇଲ ନମ୍ବରକୁ ଏଇଠି ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଅଛି ଏଇଠି name as per Aadhaar. Name as per Aadhaar, ଏଇଠି ଆଧାର ନମ୍ବରରେ, ବେନିଫିସିଆରୀର ଆଧାର ନମ୍ବରରେ ଯେଉଁ ନାଁ ଅଛି, ସେଇ ନାଁ ଅନୁସାରେ ଏଇଠି ଏଣ୍ଟ୍ରି କରିବାକୁ ପଡ଼ିବ। ଧ୍ୟାନ ଦେବେ ଯେ ସେ ନାଁରେ ଯଦି କ୍ୟାପିଟାଲ ଲେଟର୍ ଅଛି, ତାହେଲେ କ୍ୟାପିଟାଲ ଲେଟର୍ ଲେଖିବେ। ସ୍ପେସ୍ ଦେଖିବେ, ସ୍ପେସ୍ ମଧ୍ୟ ସେ ଅନୁସାରେ ଦେବେ। ଛୋଟ ଅକ୍ଷର ଥିଲେ ଛୋଟ ଅକ୍ଷର ଲେଖିବେ। ଆଉ ଏହିପରି ସବୁ ଏଣ୍ଟ୍ରି ଆଧାର ଅନୁସାରେ, ଆଧାରରେ ଯେଉଁ ପ୍ରକାର ଲେଖା ହେଇଛି, ସେ ପ୍ରକାର ଆପଣମାନେ ଏଇଠି ଏଣ୍ଟ୍ରି କରିବେ। ଏଇଠି ଏଣ୍ଟ୍ରି କଲା ପରେ ଆପଣମାନେ ସବମିଟ୍ ବଟନ୍କୁ କ୍ଲିକ୍ କରିବେ। ସବମିଟ୍ ବଟନ୍କୁ କ୍ଲିକ୍ କଲେ ଆମେ ଏହି ୱିଣ୍ଡୋଟା ଆମେ ଦେଖିଥାଉ ବା ଏଇ ଜିନିଷଟା, ଏହି ୱିଣ୍ଡୋଟା ଆମ ପାଖରେ ଆସିଥାଏ। ତ ତାର ହେଡ଼ିଂ ଦେଖନ୍ତୁ, ଭେରିଫାଇ ବେନିଫିସିଆରୀ ମୋବାଇଲ ନମ୍ବର। ସେଇ ବେନିଫିସିଆରୀର ମୋବାଇଲ ନମ୍ବରକୁ ଭେରିଫାଇ କରିବା ପାଇଁ ଏହି ୱିଣ୍ଡୋଟା ଆମମାନଙ୍କ ଆମେ ଦେଖିଥାଉ। ତ ଏଇଠି ଅଛି ଦେଖନ୍ତୁ, ଏଣ୍ଟର OTP। Enter OTP, ଯେଉଁ ମୋବାଇଲ ନମ୍ବରଟା ଆପଣମାନେ ଏଇଠି ଏଣ୍ଟ୍ରି କରିଛନ୍ତି, ଯେଉଁ ମୋବାଇଲ ନମ୍ବରଟା ଏଇଠି ଆପଣ ଏଣ୍ଟ୍ରି କରିଛନ୍ତି, ସେଇ ମୋବାଇଲ ନମ୍ବର, ସେଇ ନମ୍ବରରେ ହିଁ ଏହି OTP ଆସିବ। OTP ଆସିଲା ପରେ ସେଇ OTPକୁ ଏଇଠି ଆପଣମାନେ ଏଣ୍ଟ୍ରି କରିବେ। ଏଇଠି ଏଣ୍ଟ୍ରି କଲା ପରେ ଆଉ ଥରେ ଏଇଠି ତଳେ ଗୋଟେ ଦେଖନ୍ତୁ, "I have taken consent from the beneficiary to verify his her detail." ଏଇଠି ମଧ୍ୟ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭେରିଫାଇ ଉପରେ ଆପଣ କ୍ଲିକ୍ କରିବେ। ଏ ଭେରିଫାଇ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ବେନିଫିସିଆରୀର ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ବେନିଫିସିଆରୀ ଆଧାର ଅଲରେଡ଼ି ଏକ୍ଜିଷ୍ଟ ଅଛି, ସେହି ପ୍ରୋବ୍ଲେମଟା ସଲ୍ଭ ହେଇଯାଇଥିବ। କିନ୍ତୁ ଧ୍ୟାନ ଦେବେ, ଆପଣମାନେ କରେକ୍ଟ ମୋବାଇଲ ନମ୍ବରଟା ଏଣ୍ଟ୍ରି କରିବେ। କରେକ୍ଟ ମୋବାଇଲ ନମ୍ବରଟା ଏଣ୍ଟ୍ରି କଲେ ହିଁ ଆପଣମାନଙ୍କର OTP ମଧ୍ୟ ଠିକ୍ରେ ଆସିବ ଆଉ ଆପଣମାନଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଥିବ। ପୁଣି ଆମେ ଆଧାର ଭେରିଫାଇ କଲାବେଳେ ଆଉ ଗୋଟେ ପ୍ରୋବ୍ଲେମ୍ ଆମେ ଫେସ୍ କରିଥାଉ। ସେଇଟା ହେଉଛି ଏଇ ଜିନିଷଟା, ଯେମିତିକି ମାଇଗ୍ରେଟ୍ ଆଉଟ୍ ବେନିଫିସିଆରୀ। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଲିଷ୍ଟ ଅଛି ଯେଉଁ ବେନିଫିସିଆରୀ ମାନେ ମାଇଗ୍ରେଟ୍ ଆଉଟ୍ ହେଇଛନ୍ତି। ତ ଏଇ ବେନିଫିସିଆରୀ ମାନଙ୍କୁ ଆମେ ବେଳେବେଳେ ଭୁଲରେ ଆମେ କ'ଣ କରିଥାଉ, ମାଇଗ୍ରେଟ୍ ଆଉଟ୍ କରିଦେଇଥାଉ। ନଥିଲେ ତ ତାକୁ ଡିଲିଟ୍ କରିବା ପାଇଁ ଆମେ ଚେଷ୍ଟା କରିଥାଉ ଭୁଲରେ। ତ ସେଇ ଲିଷ୍ଟ ଗୁଡ଼ାକ ଏଇଠି ପଳେଇ ଆସିଥାଏ। ତ ତାକୁ ଆପଣମାନେ କିପରି ସଲ୍ଭ କରିବେ ଦେଖନ୍ତୁ। ଆପଣମାନଙ୍କୁ କିଛି କରିବା ଦରକାର ନାହିଁ। ବେନିଫିସିଆରୀ ରାଇଟ୍ ସାଇଡ଼୍ରେ ଯେଉଁ ମାଇଗ୍ରେଟ୍ ଇନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିବା ଦ୍ୱାରା ଆପଣମାନେ ଏଇଭଳି ଏକ ମେସେଜ୍ ପାଇବେ। ତ ଏଠି ଲେଖା ହେଇଛି, "When you migrate in, the profile will be restored back to beneficiary list. Are you sure you want to proceed?" ତ ଆପଣମାନେ ଯେହେତୁ ଏଟାକୁ ମାଇଗ୍ରେଟ୍ ଇନ୍ କରୁଛନ୍ତି, ତ ଆପଣମାନେ ୟେସ୍ ଲେଖିବେ। ଯଦି ଆପଣ ତାକୁ ମାଇଗ୍ରେଟ୍ ଇନ୍ କରିବା ପାଇଁ ଚାହୁଁନଥିବେ ବା ସେହି ବେନିଫିସିଆରୀକୁ ଆପଣମାନେ ପୁଣି ଥରେ ୱାପସ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟେସ୍ କରିବେ, ନଥିଲେ ନୋ ବୋଲି କହିବେ। ତ ଏଇ ଲିଷ୍ଟଟା ଆପଣମାନେ କେଉଁଠି ପାଇବେ? ଏଇ ଲିଷ୍ଟଟା ଆପଣମାନେ କେମିତି ପାଇବେ ଯେ ଦେଖନ୍ତୁ, ଏଇଠି ଆମେ ହୋମ୍ ପେଜ୍ରେ ଦେଖୁଛୁ ଯେ migrate out beneficiary, migrated out beneficiary ଉପରେ ଆପଣମାନେ କ୍ଲିକ୍ କଲେ ଏଇ ଲିଷ୍ଟଟା ଆମେ ପାଇଥାଉ। ଏଇ ଲିଷ୍ଟ ପାଇଲା ପରେ ଆମେ ମାଇଗ୍ରେଟ୍ ଇନ୍ ଉପରେ କ୍ଲିକ୍ କଲେ ସେ ବେନିଫିସିଆରୀଟା ପୁଣି ଥରେ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ସେ ଆସିକି ପୁଣି ରହିବ। ତ ସେଇଥିପାଇଁ ଆମେ ଏଇ ୱିଣ୍ଡୋରେ ମଧ୍ୟ ଆମମାନଙ୍କୁ ୟେସ୍ ଅର୍ ନୋ କ୍ଲିକ୍ କରିବାକୁ ପଡ଼ିବ। ତ ଆମେ ବେନିଫିସିଆରୀକୁ ମାଇଗ୍ରେଟ୍ ଇନ୍ କରୁଛୁ, ସେଥିପାଇଁ ଆମେ ୟେସ୍ ଜାଗାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଏଇଭଳି ଏକ ମେସେଜଟା ପାଇବା। ଏଇଠି ଅଛି, "Migrate in request has been initiated and beneficiary profile will be restored to beneficiary list within 24 hours." ଏଇଟା ଆକ୍ଚୁଆଲି ଯେତେବେଳେ ଆମେ ମାଇଗ୍ରେଟ୍ ଇନ୍ କରୁଛୁ, ତ ସେ ୟୁଜୁଆଲି 24 ଘଣ୍ଟା ନେଇଥାଏ ବା ଗୋଟେ ଦିନ ପୁରା ନେଇଥାଏ। ତ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ ଯେ ମୁଁ ତ ଅଲରେଡ଼ି ମାଇଗ୍ରେଟ୍ ଇନ୍ କଲି ବେନିଫିସିଆରୀକୁ, ଇଏ କ'ଣ ପାଇଁ ଆଉ ଥରେ ଏବେ ଯାଏ ମୋ ଲିଷ୍ଟରେ ଆସିନି କହିକି। ଆପଣମାନଙ୍କୁ ଗୋଟିଏ ଦିନ ବା 24 ଘଣ୍ଟା ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କର ବେନିଫିସିଆରୀ ସେଇଠି ଦେଖାଯିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଅଛି ଆପଣମାନେ ନିଶ୍ଚୟ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିଥିବେ ଏ ଭିଡ଼ିଓ ଦ୍ୱାରା। ଆଉ ଯଦି କିଛି ଆପଣମାନଙ୍କର ଜାଣିବାର ଅଛି ବା କିଛି ଆପଣମାନଙ୍କର କ୍ୟୁରି ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଆଉ ମୁଁ ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।